ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଅନାଦର ବ୍ଲଗ୍ସ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ଆମର ଡୁକୁରା ପାଖ ନାଉପାଳ ବନ୍ଧ। ତ ଦେଖିପାରୁଥିବେ, ଇଆଡ଼େ ମାନେ ପାଣି ଅଛି, କିନ୍ତୁ ଦେଖାଯାଉନି ପାଣି ଅଛି ବୋଲିକି। ତ ଏହା କିସ ଫଳ ଆପଣ ଜାଣିଥିବେ, ପାଣି ଫଳ ନା କ'ଣ କୁହନ୍ତି। ତ ସବୁଆଡ଼େ ପୁରା ମାନେ ପାଣି ଅଛି ବୋଲି ପୁରା ମାନେ ଜଣା ବି ପଡ଼ୁନି। ତ ଆମେ ଆସିଥିଲୁ ଇଆଡ଼େ ବୁଲତେ। ତ ମୁଁ କହିଲି ସେଇ ନାଉପାଳ ବନ୍ଧ ଆଡ଼େ ବହୁତ ଦିନ ହେଲା ଯାଇନି, ତ ସେଥିପାଇଁ ଆମେ ଆସିଛୁ ଦୁଇ ଜଣ। ତ ଏଇନା ସବୁ ପାଣି ଶୁଖିଯାଇଛି, ଦେଖିପାରୁଥିବେ। ତ ଏତିକିଟା ଜାଗାରେ କିନ୍ତୁ ପାଣି ଅଛି, କିନ୍ତୁ ଜଣା ପଡ଼ୁନି। ତ ବହୁତ କମ୍ କମ୍ ଅଛି ବୋଧେ, ଏତେ ବି ଲାଗୁନି ମାନେ ବେଶୀ ଅଛି ବୋଲିକି। ତ ଦେଖନ୍ତୁ, ତ ଏଇଟା ମାନେ ପାଣି ଥିଲେ ଇଆଡ଼େ ମାନେ ବନ୍ୟା ହେଇଥାଏ ବହୁତ ଜୋରରେ। ତ ଦେଖନ୍ତୁ କେତେ ବଡ଼ ବନ୍ଧଟା, ଏତେ ବଡ଼ ନୁହେଁ କିନ୍ତୁ ସାନ ବନ୍ଧଟା। ତ ଏଗାର ଦେଖନ୍ତୁ, ଏଇଟା କ'ଣ ପାଣି ଫଳ ନା କ'ଣ ଆପଣ ଦେଖିପାରିବେ। ତ ପୁରା ବନ୍ଧଟା ଯାକ ପୁରା ପ୍ୟାକ୍ ହେଇଯାଇଛି ସେମିତି ପାଣି ଫଳ ଗଛ ହିଁ। ତ ଦେଖନ୍ତୁ, ଏ କିସ ପାଣି ଫଳ ନା କିସ, କିନ୍ତୁ ପାଣି ଫଳ ହେଇନି ବୋଧେ। ପୁରା ଘେରି ଯାଇଛି ପୁରା ବନ୍ଧଟା ଯାକ, ଦେଖା ବି ଯାଉନି ପାଣି ଅଛି ବୋଲିକି। ଗେଣ୍ଡା ବି ଅଛି, ଦେଖିପାରୁଥିବେ ଗୋଟେ ଗୋଟେ। ଏଗା ଦେଖିପାରୁଥିବେ, ଗେଣ୍ଡା ବି ଅଛି। ବର୍ଷା ଦିନ ଏଗାର ସବୁ ପୁରା ପାଣି ପୁରା ବହୁତ ଜୋର ଭାସେ ଏଗାରେ। ତ ଏବେ ତ ପାଣି ନାହିଁ, ପୁରା ଶୁଖିଲା ଶୁଖିଲା ଦେଖାଯାଉଛି, ଏତେ ଭଲ ଦେଖାଯାଉନି। ତ ଏଗାର ଭାତି ଗଲା ବୋଧେ, ଆଗରୁ ଢୁଡା ଟିକେ ଥିଲା। ତ ଏଗାର ଟିକେ ପାଣି ଅଛି, ମାନେ କ'ଣ କହିବି, ବର୍ଷା ହେଇଛି ସେଥିପାଇଁ ପାଣି ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇଦେବେ ଆଉ ଲାଇକ୍ କରତେ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାବା।